ଶୁଦ୍ଧିକ୍ରିୟା ଭୋଜି ଖାଇ 64 ଅସୁସ୍ଥ। ଖବର ପାଇ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଯାଜପୁରରେ ଡାଇରିଆ ବ୍ୟାପୁଥିବା ବେଳେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କୁଆପାଲି ଗାଁରୁ ଆସିଛି ଏହି ଖବର। ସୂଚନା ଅନୁସାରେ କୁଆପାଲି ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜି ଚାଲିଥିଲା ଏବଂ ଲୋକମାନେ ସେହି ଭୋଜି ଖାଇସାରିବା ପରେ ରାତିରେ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କ ଭିତରୁ 64 ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା। ଖବର ପାଇ ତୁରନ୍ତ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ବରଗଡ଼ ସିଡିଏମ୍ଓ ନିଜେ କୁଆପାଲି ଗାଁରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କୁଆପାଲି ନିକଟସ୍ଥ ଗାଁଗୁଡ଼ିକରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ଶୁଦ୍ଧିକ୍ରିୟା ଭୋଜି ଖାଇ 64 ଅସୁସ୍ଥ। ଖବର ପାଇ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଯାଜପୁରରେ ଡାଇରିଆ ବ୍ୟାପୁଥିବା ବେଳେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କୁଆପାଲି ଗାଁରୁ ଆସିଛି ଏହି ଖବର। ସୂଚନା ଅନୁସାରେ କୁଆପାଲି ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜି ଚାଲିଥିଲା ଏବଂ ଲୋକମାନେ ସେହି ଭୋଜି ଖାଇସାରିବା ପରେ ରାତିରେ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କ ଭିତରୁ 64 ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା। ଖବର ପାଇ ତୁରନ୍ତ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ବରଗଡ଼ ସିଡିଏମ୍ଓ ନିଜେ କୁଆପାଲି ଗାଁରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କୁଆପାଲି ନିକଟସ୍ଥ ଗାଁଗୁଡ଼ିକରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି।